ତ ଏବେ ଆମେ ପଖାଳ ଭାତ ଖାଉଛୁ। ପଖାଳ ଭାତରେ କ'ଣ ହେଇଛି ଏଇଠି ଭାଇ?
ସାଉଣ୍ଡ ବଢା।
ଏଇଠି ପୁରା ଲଙ୍କା ଲୁଣ ପୁରା ଦଳା ହେଲାଣି, ଲଙ୍କା ଲୁଣ ପୁରା ଦଳା ହେଲାଣି। ଆଉ ଏଇଠି ପୁରା ମାଛ ଭଜାକୁ ପଖାଳ ଭାତ, ଆଉ ଏଇଟା ମାଛ ଅଣ୍ଡା। ଆଉ ଏଠି ତ ପୁରା ଆମର ଇଏ ଲଙ୍କା ନାହିଁ, କଞ୍ଚା ଲଙ୍କା ନାହିଁ ବୋଲି ଏଠି ଶୁଖିଲା ଲଙ୍କା ଦଳା ହେଇଛି।
ଶୁଖିଲା ଲଙ୍କା ନ କଡ଼ାଟା।
ଏମିତି କିଏ କୁହେ କଞ୍ଚା ଲଙ୍କା ନାହିଁ ବୋଲି ଶୁଖିଲା କହିବୁ? ପାଗ ବର୍ଷା ପାଗ, ପଖାଳ ଭାତ, ତା ସାଙ୍ଗରେ ମାଛ ଭଜା, ତା ସାଙ୍ଗରେ ପିଆଜ ଆଉ ଲଙ୍କା ଚକଟା କମ୍ବିନେସନ। ଏମିତି ଗୋଟେ ଡାଇଲଗ ଟା ମାରା ହୁଏ ନା, କହିବ ଆମର ଭାତ ହେଇଛି, ମଞ୍ଜି ହେଇଛି, ତା ସାଙ୍ଗରେ
ହଉ, ତୁ କହିଦେବୁ
ଛାଡ, ଛାଡ, ଛାଡ।
କଞ୍ଚା ଲଙ୍କା ନାହିଁ ବୋଲି ଶୁଖିଲା ଲଙ୍କା ଚକଟା ହେଇଛି।
ଏଇଟା ଶୁଖିଲା ଲଙ୍କା ଯେ ଶୁଖିଲା ଲଙ୍କାର ଇଏ କି ଲଙ୍କା ଏଟା କହୁଛନ୍ତି?
ଡାଇଲଗ କହି ଆସିଲା ତ।
ଶୁଖିଲା ଲଙ୍କାକୁ ଟିକେ ଭାଜି ଦେଇକି ତାର ଟେଷ୍ଟ ଅଲଗା, ସେ ଗୋଟେ ସ୍ପେଶାଲ।
ଶୁଖିଲା ଲଙ୍କାକୁ ଭାଜି ଦେଇକି?
ହଁ।
ନା, ମୁଁ ତ ଜାଣିନି।
ଗରମ ହେଇକି ନା ପୋଡା, ହଁ, କଣ?
ଏଗୁଡ଼ା କିଛି ପୋଷ୍ଟ କରିବନି, ଏଗୁଡ଼ା କାଟିବ।
ତୁ କଣ ବ୍ୟାକଗ୍ରାଉଣ୍ଡରେ ଆସିଛୁ କି ଯେ?
ନା, ମୋ ଭଏସ ଆସୁଛି ନା?
ହଁ, କିଏ ତତେ ଜାଣିଛନ୍ତି?
ଭଏସ ଥିଲେ ତତେ କିଏ ଚିହ୍ନିଛି?
କିଏ ତତେ ଜାଣିଛନ୍ତି?
ସମସ୍ତେ ଦେଖୁଛନ୍ତି, କାଟିବ।
ତାପରେ ଇଏ ହଉଛି ଟୋଟାଲ ଭାତ।
ଆଉ ମୁଁ ଯୋଉ ଅଧା ହେଇ ବଇଛି।
ନା, କାଟିଦବ, କାଟିଦବ ଭାଇ, ଆଉ ଥରେ ଫାଷ୍ଟ କର, ଏଇଟା କାଟ।
ଇଏ ରହିଲା, ଇଏ ରହିଲା ଟୋଟାଲ ହାଣ୍ଡି, ହାଣ୍ଡିର ଭାତ ଖତମ।
ଏ ତମେ ଏଗୁଡ଼ା କାଟ ବା, ଆଉ ଥରେ ଫାଷ୍ଟ କର।
ଫାଷ୍ଟ କଣ? ହଉ ଦେଖିବା, ଫାଷ୍ଟ ତୁ କେତେ କରୁଛୁ।
ଫାଷ୍ଟ।
ଇଏ ହେଲା, ଇଏ ଗୋଟେ ସାଇଡ। ସେ ଓମକୁ କହିଲୁ ଡାକେ ଟିକେ।
ଏ ଓମ୍, ସେ ବାପାଙ୍କ ସାଙ୍ଗରେ କଥା ହଉଛି।
ଡାକେ, ତାର କଣ କହିବ, ତା ରିଆକ୍ସନ ଟିକେ ନେଇଯିବା।
ତମେ ମତେ ଛାଡି ଏକା ଖାଇଦେଲ, ଓମ୍ ଏଇ ଡାଇଲଗ କରିବ।
ଡାକ, ଡାକ।
ଓମକୁ ଆମେ ଡାଇଲଗ ମାରିବୁ, ସିଏ ଆମକୁ ଛାଡି ଖାଇଦେଲା।
ଡାକେ।
ସିଏ ଆଗରୁ।
ହଉ, ତୁ କଣ କହିବୁ ଖାଲି ଟିକେ ଏଇଟାକୁ ଦେଖିକି।
କାହାକୁ ଦେଖିକି?
କାହାକୁ ଦେଖି ଏବେ କଣ ହଉଛି କି?
ହାତଟା ବୁଡେଇ ଦେଲା ବୋଧେ, ନହେଲେ ଦେଖିଥାନ୍ତା।
ନା, କାହାକୁ ଦେଖିବି ମୁଁ ଜାଣିପାରୁନି।
କାହାକୁ ଦେଖିକି ଏଠି କଣଟା ଦେଖୁଛୁ ଏଠି?
ଲଙ୍କା।
ଏ ଭଗବାନ, ଲଙ୍କା ତତେ ଦେଖିବାକୁ କୁହାହେଲା?
ଆଉ କଣ, ପିଆଜ?
ପଖାଳ ହାଣ୍ଡି ଭାତ ସରିଯାଇଛି, ତାପରେ ମାଛ ଭଜା, କଣ କହିବୁ?
ପଖାଳ ନାହିଁ ବୋଲି କହୁଛ?
ଖମ୍ବ ଆଳୁ କୁହା ହଉଛି।
ଆଉ
ତତେ କଣ ଏ ଏନଭାରମେଣ୍ଟରେ କଣ ତତେ ଦେଖା ହଉଛି?
ଭାତ ଅଛି, ପଖାଳ ଅଛି, ଭଜା ଅଛି, ଖାଇବ, ଆଉ କଣ?
ଯା ହରି ବୋଲ, ହଉ ଆମେ ଖାଉଛୁ, ଆଉ କିଛି ନାହିଁ। ହଉ, ଗୋଟେ ବାଇଟ୍ ନେଲୁ, ତୁ ଖାଇବୁ?
ରାଗ ହେଇଛି ତାହେଲେ।
ଆଁ?
ରାଗ ହେଇଛି।
ତୁ ଆସେ, ବସି ବସି ପଡେ ଆ।
ମୁଁ ଖାଇଥିଲି।
ଆଉ ଟିକେ ତୁ ଦିଥର ଖାଲି ମାରିଦେଇ ପଳେଇବୁ।
ନା, ହବନି, ହବନି, ମୁଁ ପେଟ ଫୁଲ ଖାଇଛି। ଇଏ ମାଛ ଗୋଟେ ଆଉ ଇଏ
ଖାଇବାଟା ଭିଡିଓରେ ଆସିଲା ନା, ଆଉ ଥରେ।
ଖାଇସାରିଲେ ତ ଆଉ ଗୋଟେ ପୁରେଇବେ। ଗୋଟେ ଗୁଣ୍ଡା ଖାଇସାରିଲେ ତ ଆଉ ଗୋଟେ ଗୁଣ୍ଡା ପୁରେଇବେ।
ଭାତ ଦେଖି ପାଇଲି।
ଦେଖେ।
ଏବେ ଦେଖେଇକି ଖାଇବୁ। ର, ହଁ ର, ଦେଖା ଦେଖା କଷ୍ଟ।
ହେଲା।
ହଉ, ରେଡି। ଆଉ ଲୁକ୍ ଟା କିନ୍ତୁ ବଢିଆ ଆସୁଛି। ସେଟା ଦେଖା ନା, ଏଇଟା ଛାଡେ ତଳେ। ରାଗ ହଉଛି?
ପିଆଜ ରାଗ ହଉଛି ମସଲା।
ପିଆଜ ରାଗ ହଉଛି। ହଉ, କଣ ଆଜି ସଣ୍ଡେ, କାଲି କି?
ସୋମବାର।
କାଲି ସାବିତ୍ରୀ ବେ।
ହଁ, ସୋମବାର ଭାବିଛି ବୋଲେ ମୁଁ ଏତେ ଜାଣିନି, ସୋମବାର ତ ଆଉ।
ଓହୋ, ଆସେ ଖାଇବା।
ନା, ଖାଇଥିଲି ତ, ଆଉ ଇଚ୍ଛା ନାହିଁ।
ଆସେ, ଆସେ।
ଖାଇଥିଲି ବା।
ଆସେ।
ହଉ, ଥାଉ ଥାଉ, ଖାଇଥିଲି।
ଆସେ, ପରେ ଖାଇସାରିଲା ପରେ ପରେ ଖେଳ ଦେଖିବା।
ଖାଇଥିଲି, ଖାଇଥିଲି, ଖାଇଥିଲି। କଣ ସାବଧାନ କହୁଥିଲୁ, ଅନେଇକି?
ମୁଁ ବି ଜାଣିପାରୁନି।
ତ ଗାଇସ୍, ଆଜି ଟୋଟାଲ ଦିନଟା ଆମର ପୁରା ଖାଲି ମାଛ ମାଛରେ ପଳେଇଲା।
ସକାଳେ ହଁ, ଗୋଟେ ପ୍ରକାର ପାଗଟା ଭଲ ଥିଲା, ବର୍ଷା ପକଉଥିଲା। ସେ ମାଛ, ଇଏ ଆମର ଭଜା ମାଛ ଆଉ ପଖାଳ ଭାତ, ସିଏ ଗୋଟେ ପ୍ରକାର ଲାଗିଲା। କିନ୍ତୁ ରାତିରେ ଇଏ ମାଛ ଇଏ ଏତେ ବାଗ ଲାଗୁନି। ଆଉ କାଲି ତ ରହିଲା ସାବିତ୍ରୀ, ସିଏ ପୁଣି କାଲି ଟୋଟାଲି ଅରୁଆରେ ଯିବ। ଫଳମୂଳ ଖାଇକି ତ ସକାଳୁ ଯାହା ଯିବ, ତାପରେ ଖରାବେଳକୁ ସେ ଅରୁଆ ଖାଇକି ଯିବ। ଆଜି ଟୋଟାଲି ମାଛ ମାଛରେ ପଳେଇଲା ଯେ ମାଛ ଆଉ ଏତେ ଖାଇବାକୁ ଏତେ ଇଚ୍ଛା ହଉନି ଏବେ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଟେଷ୍ଟ କଲୁଣି ଏବେ?
ହଁ।
ଏଇଟା କେମିତି ଲାଗୁଛି?
ଶୁଖିଲା ଶୁଖିଲା ଲାଗୁନି?
ହାଁ।
ଶୁଖିଲା ଶୁଖିଲା ଲାଗୁଛି।
ତମକୁ ପିତା ପାଇଲନି ତା ଦେହରେ? ମତେ ମତେ ଗୋଟେ ଗୋଟେ ସାଇଡରୁ ପିତା ଲାଗିଲା ସେତେବେଳେ ମୁଁ ଖାଇଲି।
ପିତା ନାହିଁ। କେତେବେଳେ ଖାଇଲା ଏଟା ପିତା ଲାଗିଲା?
ସକାଳ ଖାଇଲା, ମାନେ ଗରମ ଗରମ ହିଁ ଖାଇଲି, ମତେ କୋଉ ସାଇଡଟା ଗୋଟେ ପିତା ଲାଗିଲା। ସେଟା ଗୋଟେ କଣ ଥିବ ବୋଧେ।
ସେତେବେଳେ ହଁ, ତ ଟିକେ ପିତ୍ତଟା ବାହାରିଥିବ।
ହଁ, ସେଟା
ଅଣ୍ଡା ପାଖାପାଖି ପିତ୍ତ ଥାଏ। ସେଟା ଛାଡ଼େ।
ସେଇଟା ମୁଁ ଭାବୁଛି ତମଠୁ ଭଲ ଲାଗେ।
ନାଇଁ ନାଇଁ, ରେଡ଼ି। ଆଉ ଏଟା ତ ଏତେ ଇଏ ଲାଗୁନି।
କଞ୍ଚା ଲଙ୍କାର ଅଭାବ, ପୁଣି ଶୁଖିଲା ଲଙ୍କା ଗୋଟେ ଦିଆ ହେଇଛି। କଞ୍ଚା ଲଙ୍କାର ଘୋର ଅଭାବ।
ଏଟା ତ ତୁ ଦେଲୁ, ତୁ ଆଣିକି ଦେବୁ ନା କିଏ ଦେବ?
କଞ୍ଚା ଲଙ୍କା ତ ନାହିଁ, ଆଉ ମୁଁ ଶୁଖିଲା ଲଙ୍କା ଦେବିନି? କଞ୍ଚା ଲଙ୍କା
କଞ୍ଚା ଲଙ୍କା ପରିବା ବାଲା ଆଇଲେ ଦେବ କଞ୍ଚା ଲଙ୍କା।
ସେ ପୁଣି ଇଏ ଫ୍ରିଜରେ ମାନେ ପଡ଼ିଛି, ସିଏ ଲଙ୍କା ଗୁଡ଼ା ପକା ହେଇଥିଲା, ଦେଖିଲା ବେଳକୁ ସେଗୁଡ଼ା ସବୁ ଯାକ ମାନେ ପଚି ଯାଇଛି। ସେଠୁ କଣ ଫୋପାଡ଼ି ଦେଇଛି ବୋଧେ ସକାଳେ, ଆଉ ନାହିଁ ଲଙ୍କା ସବୁ। ଇଏ ଥିଲା, ବିନ୍ ବି ଥିଲା, ସେ ବିନ୍ସ ବି ସବୁ ଖରାପ ହେଲା, ଫୋପଡ଼ା ହେଲା।
ମୁଁ ଯେମିତି ଖାଲି ଏ ଯୋଉ ଅଣ୍ଡାଟାକୁ ନେଇକି ସେଠି ପକେଇକି ଟିକେ ବୁଡ଼େଇକି ଟିକେ ଖା, ଦେଖୁ କେମିତି ଭଲ ଲାଗୁଛି। ନହେଲେ ପୁରା ଗୋଟେ, ହଁ, ସେ ତୁ ଯୋଉ କହିଲୁ ଯେମିତିଆ ଶୁଖିଲା ଶୁଖିଲା ଗୋଟେ ପ୍ରକାର ବି ଲାଗୁଛି। କ'ଣ ଗୋଟେ ତୁ କହିଲୁ ଏବେ?
ଅଣ୍ଡା ନା ମଞ୍ଜି, କିନ୍ତୁ ଦେଖିଲା ବେଳକୁ ଅଣ୍ଡା।
ଅଣ୍ଡା ନା ମଞ୍ଜି?
ହଁ, ସେଇଟା ଅଣ୍ଡା।
ହଉ, ଆଉ ତୋର ଅଣ୍ଡା ନା ମଞ୍ଜି ଆଜି ଯାଏଁ ଜାଣିପାରିଲି।
ଆରେ ସେଇ ଅଣ୍ଡା।
ମାଛ ମଞ୍ଜି। ମାଛ ମଞ୍ଜି।
ମାଛ ମଞ୍ଜି।
ଗଛ ଗୋଟେ ତା ଭିତରେ ଗଛ।
ଆଉ